ଦର୍ଶକ ବନ୍ଧୁ, ବନ୍ୟା, ବାତ୍ୟା, ଚଡ଼କ, ମଡ଼କ, ମହାମାରୀ, ଲଘୁଚାପ ଏସବୁ ଆଜ୍ଞା ଆମ୍ଭମାନଙ୍କ ପାଇଁ। ଏ କଥାକୁ ମାନିବାକୁ ପଡ଼ିବ। ଓଡ଼ିଶା ଗୋଟେ ଏମିତି ରାଜ୍ୟ ଯେ ବର୍ଷକ 12 ମାସ ଭିତରେ ବିଭିନ୍ନ ପ୍ରକାର ଝଡ଼ ଝଞ୍ଜା ଦେଇକି ଆମ୍ଭେମାନେ ଗତି କରିଥାଉ। ଦର୍ଶକ ବନ୍ଧୁ, ଏଇ ଖୁବ୍ ନିକଟରେ ଆପଣ ଦେଖିଛନ୍ତି ପ୍ରମୁଖ ଜିଲ୍ଲା ଯିଏକି ଜଳାଶୟ ଭିତରେ ଅଛି, ଧାନ ଫସଲ ଉଜୁଡ଼ି ଯାଇଛି, ଚାଷୀ ତା ମଥାରେ ହାତ ଦେଇ ବସିଛି, ରବି ଫସଲ ମଧ୍ୟ ଉଜୁଡ଼ି ଯାଇଛି। ଦର୍ଶକ ବନ୍ଧୁ, କହିବାର କଥା, ଜଳ ବିହୁନେ ସୃଷ୍ଟି ନାଶ, ଜଳ ବହୁଳେ ସୃଷ୍ଟି ନାଶ। ଇଏ ହେଉଛି ଦେଖନ୍ତୁ ମହାପ୍ରଭୁ ଭଗବାନଙ୍କର ପ୍ରାକୃତିକ କଥା। ଏଟାକୁ କେହି କୃତ୍ରିମ ଆକାରରେ ତିଆରି କରିଦେଇପାରନ୍ତି, ଆଉ ଆକୁ କେହି ରୋକିପାରିବ ନାହିଁ। ଦର୍ଶକ ଏଠି କହିବା କଥା, ପୁଣି ଯାହା ସୂତ୍ରରୁ ପ୍ରକାଶ, ପୁଣି ଏଇ 4-5 ଦିନ ଭିତରେ ପୁଣି ଗୋଟିଏ ବନ୍ୟା ଆସୁଛି ଏବଂ ଏ ବର୍ଷା ନିର୍ଦ୍ଦିଷ୍ଟ କିଛି ଜିଲ୍ଲାକୁ ହେବ। ଯେଉଁ ଜିଲ୍ଲା ଗୁଡ଼ିକ ପ୍ରମୁଖ ଜିଲ୍ଲା ଭିତରେ ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ଭଦ୍ରକ, ଯାଜପୁର, ଜଗତସିଂହପୁର, ଏଇ ଜିଲ୍ଲା ଗୁଡ଼ିକୁ ପ୍ରମୁଖ ବର୍ଷା ହେବାର ସୂଚନା ଯାହା ମିଳେ ସୂତ୍ରରୁ ପ୍ରକାଶ। ଦର୍ଶକ ବନ୍ଧୁ, କଥା ହେଉଛି ବର୍ଷା ହେବ, ଝଡ଼ ହେବ, ବାତ୍ୟା ହେବ, ସବୁକିଛି ହେବ, କିନ୍ତୁ ତା ଭିତରେ ଆମେ ନିଜକୁ କେମିତି ସୁରକ୍ଷିତ ରଖିପାରିବା, ସେଇଟା ସବୁଠୁ ବଡ଼ କଥା। ଯଦି ଆମେ ସୁରକ୍ଷିତ ରଖିପାରିବା ତାହେଲେ କୌଣସିଥିରେ ଅସୁବିଧା ହେବାର ନାହିଁ। ଦର୍ଶକ ବନ୍ଧୁ, ଏଇଠି ଗୋଟେ ବଡ଼ କଥା ହେଲା ଯେ ଆମେ ସବୁବେଳେ ଏମିତି କିଛି ଭୁଲ କାମ ବି କରିଥାଉ, ଅଜ୍ଞାତରେ ହେଇଥାଏ, ଜ୍ଞାତରେ ହେଇଥାଏ, କିନ୍ତୁ ସେ ଭୁଲ ଗୁଡ଼ାକ ପୁନରାବୃତ୍ତି ନ ହେବା ଦରକାର। ଧରନ୍ତୁ ବହୁତ ସମୟରେ ସରକାରଙ୍କ ତରଫରୁ ସୂଚନା ଦିଆଯାଇଥାଏ, ତେଣୁ ସରକାର ବହୁତ ଜାଗାରେ ଆଶ୍ରୟସ୍ଥଳୀ ସବୁ କରିଛନ୍ତି, ଆଉ ଆଶ୍ରୟସ୍ଥଳୀକି ନିରାପଦରେ ପଳେଇ ଜୀବନଟିକୁ ରକ୍ଷା କରିପାରିବା, ସେଇଟା ହିଁ ସବୁଠୁ ବଡ଼ କଥା। Bureau report, Doorbarta news.
Boarding completed. Nurture. Discover. Fly with pride. TSG Gurukul, the ultimate home for your child.